କହିଲି ଯେ ତାଙ୍କୁ କୁହ ତା ମ୍ୟାନ୍ ପାୱାର ବଢ଼େଇବ। ସେ ପଇସା ଗଭର୍ଣ୍ଣମେଣ୍ଟ ନେଉଛି, କିନ୍ତୁ ମ୍ୟାନ୍ ପାୱାର 10 ଜଣ କରି କାମ କରିବ ସେଇଟା।
ତାଙ୍କ ଷ୍ଟାଫ୍ କିଏ? ତାଙ୍କ ନମ୍ବର
ଆଜ୍ଞା, ମୁଁ ଆଜି କାଲି ମର୍ଣ୍ଣିଂ।
ଦୋକାନ।
ମୁଁ ଇମିଡ଼ିଏଟଲି ଆଜି ସେ ତାକୁ ରିପେୟାର କରିକି ଯାହା ହେଲେ ଏସି ଚଲେଇବ। ଏଇ ୟୁନିଟ୍ର ଏମର୍ଜେନ୍ସି ଦରକାର, ତାକୁ ଆଜି କହୁଛି ସେ ଚଲେଇବ।
ଇମିଡିଏଟଲି ତାକୁ କାଲି କରିବ ଜଣେଇବ, ହେଲା।
ସେ ଦୁଇଟା ଏସି ଲଗାନ୍ତୁ।
ହେଲା, ହଁ, ଦିଟା ଏସି ଏଠି ୱାର୍ଡ ଆମର ଆସିବି ନୂଆ ଯିଏ ଆମର ଦେଇଥିଲା ପଠେଇବ, ମୁଁ ପଠେଇବି।
ସଂଷ୍ଟ୍ରୋକ ବିଭାଗରେ ଆଜି କେହି ଆଡମିସନ୍ ହେଇଛନ୍ତି?
ଯଦି ଟେମ୍ପରେଚର ବଢ଼ିବ। ନାଇଁ ସାର୍, ସେଟା ସାର୍ ଗୋଟେ ମାନେ that is one possibility. ମୁଁ ମଧ୍ୟ ଗୋଟେ ରାଇଟ୍ ଦେଇଛି, that is possibility.
ଲୋକ କହିବେ କ'ଣ ଟ୍ରିଟମେଣ୍ଟ କ'ଣ କେମିତି ନିଜ ପସନ୍ଦ।
ଆଜ୍ଞା, ଟିକେ ୱାର୍ଡଟା।
ଯିଏ ବସିଛନ୍ତି ବସିଥାନ୍ତୁ।
ସେ ଏବେ ଷ୍ଟୁଡେଣ୍ଟ।
ଟ୍ରେନିଂ ନେଉଛନ୍ତି।
କଲେଜ ସାର୍ ମଷ୍ଟ ଆଡଜଷ୍ଟମେଣ୍ଟ ବହୁତ ସାର୍, ଗୋଟେ ହେଲା ଏମଆରଆଇ ଆଉ ସାର୍ ଅର୍ଥୋପେଡିକ୍ ସାର୍ ଆମର ଚାଲିଛି।
ବେହେରା କାମ କରୁଛନ୍ତି।
ପବ୍ଲିକ।
ନାଇଁ, ବର୍ତ୍ତମାନ ଅର୍ଥୋପେଡିକ୍।
ନିହାତି ଦରକାର।
ଟୋଟାଲ ଏସି ଜିଡି।
ଏସି ଅଛି, ଯୋଉ ସ୍ୱାଗତିକା ମ୍ୟାଡ଼ାମ ଅଛନ୍ତି ମାନେ ଜାଣିଥିବେ ସମସ୍ତେ ମ୍ୟାଡ଼ାମ।
ସେଦିନ ମଧ୍ୟ ଆପଣ କହିଲେ।
ଜଣେଇଲେ ମୁଁ ଜଣେଇଦେବି କାଲି ଏଇଟା କରିବି। ହଁ, କାଲି ଏଇଟା ଇମିଡ଼ିଏଟଲି। ସେ ଏବେ ସାର୍ ଯୋଉ ଡାଇରିଆ ୱାର୍ଡରେ ସେ ଯୋଉ ପ୍ରୋବ୍ଲେମଟା ହେଇଥିଲା, ସେମାନେ ସେଇଥିରେ କିଛି ଦିନ 2-3 ଦିନ ଏନଗେଜ୍, 4-5 ଦିନ ଏନଗେଜ୍ ଡାଇରିଆ ୱାର୍ଡର।
ମ୍ୟାନ୍ ପାୱାର ବଢ଼େଇ ତାଙ୍କୁ ସେଦିନ କୁହାହେଲା, ତମେ ମ୍ୟାନ୍ ପାୱାର ବଢ଼େଇ କାମ କରିବ ଖରା ଦିନ।
ଏଏମସି ଯିଏ ନେଇଛି, ସେ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି ସରକାର।
ସେଦିନ ମୁଁ ଆପଣଙ୍କୁ ନିଜେ
କାଲି ସୁଦ୍ଧା ସବୁ ଏସି ଠିକ୍।
ସର୍ଜରୀ, ବର୍ନ ୟୁନିଟ୍ ସବୁ।
ଆଉ ଯଦି ଠିକ୍ ନ କରିପାରିବ, ତାକୁ ଡାକିବ।
ନାଇଁ ସାର୍, ଯୋଉ ଭଲ ମନ୍ଦ ହଉଛି ଆମେ ମନ
ସହିତ କଥାବାର୍ତ୍ତା କରିବ। ହଁ।
ହଁ, ଠିକ୍ ଅଛି।
ଏଠି ତ ଏସି ଦରକାର ନା, ମେନ୍ ଦରକାର ଏସି।
ସନ୍ଧ୍ୟା ଭିତରେ, ରାତି ଭିତରେ।
ହଁ।
ତାକୁ।